ସୋର ଖନ୍ତାପଡ଼ା ଥାନା ମୌଛଣ ଗାଁରେ ମଦ ଦୋକାନ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଏହା ସହିତ ମାଲିକଙ୍କର ଏକ କାର୍ ମଧ୍ୟ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ସନ୍ଦେହରେ ଖନ୍ତାପଡ଼ା ପୋଲିସ 6 ଜଣଙ୍କୁ ଅଟକ ରଖିଛି। ସୂଚନା ଅନୁସାରେ ମୌଛଣ ଗାଁରେ ମଦ ଦୋକାନ ଖୋଲାଯାଇଥିବା ବେଳେ ସେଠାକାର ସ୍ଥାନୀୟ ବାସିନ୍ଦା ଗତ କିଛି ଦିନ ଧରି ଏହାକୁ ବିରୋଧ କରୁଥିଲେ। ଶେଷରେ ମଦ ଦୋକାନର ମାଲିକ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ମଦ ଦୋକାନ ଖୋଲିବା ସପକ୍ଷରେ ରାୟ ଦେଇଥିବା ବେଳେ ଗ୍ରାମବାସୀମାନେ ଏହାକୁ ବିରୋଧ କରିଥିଲେ, ଯାହାକୁ ନେଇ କିଛି ଦିନ ଧରି ଉତ୍ତେଜନା ଲାଗି ରହିଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ମଦ ଦୋକାନକୁ ଜାଳି ଦେଇଛନ୍ତି ଏବଂ ଏ କାରକୁ ମଧ୍ୟ ପୋଡ଼ି ଦେଇଛନ୍ତି। ତପୋଧନ ବାରିକ ଅଛନ୍ତି ଆମ ସୋର ରିପୋର୍ଟର, ତାଙ୍କ ସହିତ କଥା ହେବା। ତପୋଧନ, ଏ ଘଟଣା କ'ଣ, ଏଥିରେ ଅଧିକ ସୂଚନା କ'ଣ ଆସୁଛି ଯେ ହାଇକୋର୍ଟ ଯଦି ତାଙ୍କ ସପକ୍ଷରେ ରାୟ ଦେଇଥିଲେ, ତାପରେ ଲୋକ ପୁଣି ସେଠି କାହିଁକି ତାଙ୍କ ମଦ ଦୋକାନକୁ ଜାଳିଲେ ଏବଂ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, ଏ ସମ୍ପର୍କରେ ପୁଲିସକୁ କିଛି ସୂଚନା ମିଳିଲାଣି କି?
ହଁ, ଦେଖନ୍ତୁ ଅବିନାଶ, ନିଶ୍ଚିତ ରୂପେ ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ବି ଉତ୍ତେଜନା ଲାଗି ରହିଛି। ପୋଲିସ ମଧ୍ୟ ଉଭୟ ତରଫରୁ ବୁଝାସୁଝା ମଧ୍ୟ ଆରମ୍ଭ କରିଦେଇଛି। ତ ଏଇ ଯୋଉ ଖନ୍ତାପଡ଼ା ଥାନା ନଉଛଣପୁର ଗ୍ରାମରେ ଏକ ବେଆଇନ ଭାବେ ମଦ ଦୋକାନ ଖୋଲା ହେଇଥିବା ନେଇ ଯାହା ଗ୍ରାମବାସୀ ମାନେ ଅଭିଯୋଗ କରୁଛନ୍ତି ଯେ ଯୋଉ ନିୟମ ଯାହା ରହିଛି ମଦ ଦୋକାନ ଖୋଲିବା ପାଇଁ, ଯାହା ନିୟମ ରହିଛି ଗ୍ରାମବାସୀଙ୍କ ପାଖ ରୁ 1 କିଲୋମିଟର ଦୂରରେ ମଦ ଦୋକାନ କରିବା କଥା, ସେଠି କୌଣସି ଜନବସତି ରହି ନ ରହିବା କଥା, କିନ୍ତୁ ମଦ ଦୋକାନ ସେଠି ଗ୍ରାମ ମଝିରେ ହିଁ ଖୋଲା ହେଇଛି, ଯାହାକୁ ନେଇ ଲୋକମାନଙ୍କ ଭିତରେ ଉତ୍ତେଜନା ଲାଗି ରହିଥିଲା ଏବଂ ବାରମ୍ବାର ଇଏ ନେଇକି ଥାନାରେ ମଧ୍ୟ ଖନ୍ତାପଡ଼ା ଥାନାରେ ମଧ୍ୟ ଅଭିଯୋଗ ଗ୍ରାମବାସୀ ମାନେ କରିଥିଲେ। କିନ୍ତୁ ଯେତେବେଳେ ଅଭିଯୋଗ ପରେ ମଧ୍ୟ ଯେତେବେଳେ ମଦ ଦୋକାନର ମାଲିକ ସେତେବେଳେ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ ଏବଂ ହାଇକୋର୍ଟ କୋଉ ଆଧାରରେ କହିଛନ୍ତି ତାହା ତ ସାପେକ୍ଷ କଥା, କିନ୍ତୁ ନିଶ୍ଚିତ ରୂପେ ଯେତେବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଯେ ସେଠି ମଦ ଦୋକାନ ଚାଲିବ ବୋଲିକି, ତା ସେତେବେଳେ ପୋଲିସ ସହାୟତାରେ ସେଠି ମଦ ଦୋକାନରେ ଯୋଉ ଫାଟକରେ ଗ୍ରାମବାସୀ ମାନେ ତାଲା ପକେଇଥିଲେ, ତାପରେ ପୋଲିସ ସୁରକ୍ଷାରେ ସେଠି ତାଲା ଖୋଲା ହେଇଥିଲା ଏବଂ ମଦ ଦୋକାନ ଚାଲିଥିଲା। ଏବଂ ଚାଲିବା ଭିତରେ ମଦ ଦୋକାନ ମାଲିକ ମଧ୍ୟ କିଛି ଲୋକଙ୍କୁ ଗ୍ରାମବାସୀଙ୍କ ସହିତ ଝଗଡ଼ାଝାଟି କରିବା ଏବଂ ମାରପିଟ ମଧ୍ୟ କରିବା ନେଇ ଯାହା ମଧ୍ୟ ଅଭିଯୋଗ ଗ୍ରାମବାସୀ ମାନେ କରିଛନ୍ତି, ତାହାକୁ ନେଇକି ପୁଣି ଉତ୍ତେଜନା ପୁନର୍ବାର ଲାଗି ରହିଥିଲା। ଏବଂ ଗତକାଲି କିଛି ଦୁର୍ବୃତ୍ତ ମାନେ ମଦ ଦୋକାନକୁ କିରୋସିନି ଢାଳି ପୋଡ଼ି ଦେବା ସହିତ ମାଲିକର ଗାଡ଼ିଟାକୁ, ଚାରିଚକିଆ ଗାଡ଼ିଟାକୁ ମଧ୍ୟ ପୋଡ଼ି ଦେଇଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସୁଦ୍ଧା ଉତ୍ତେଜନା ଲାଗି ରହିଛି। ଖନ୍ତାପଡ଼ା ପୋଲିସ ଏହି ଘଟଣାକୁ ନେଇକି 6 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଏହାକୁ ନେଇ ବର୍ତ୍ତମାନ ଗ୍ରାମରେ ମଧ୍ୟ ଉତ୍ତେଜନା ଲାଗି ରହିଛି। ପୋଲିସ ବର୍ତ୍ତମାନ ଉଭୟ ପକ୍ଷକୁ ବୁଝାସୁଝା କରାଉଛି କେମିତି କଣ ହେଇପାରିବ ଏବଂ ଏହାକୁ ନେଇକି ମଧ୍ୟ ଜିଲ୍ଲା ସ୍ତରରେ ମଧ୍ୟ ଏକ କମିଟି ଗଠନ ହେଇଛି, ଯୋଉ କୋଭଳି ଭାବେ ଶାନ୍ତି ଶୃଙ୍ଖଳା ବଜାୟ ରହିବ ତାହାକୁ ନେଇକି ମଧ୍ୟ ତଦନ୍ତ ଚାଲିଛି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ତପୋଧନ ଆପଣଙ୍କ ସୂଚନା ପାଇଁ। ତପୋଧନ ବାରିକ ଥିଲେ ଆମ ସୋର ରିପୋର୍ଟର, ଅଧିକ ଆଲୋଚନା ତାଙ୍କ ସହିତ ଏ ପ୍ରସଙ୍ଗରେ ଆମେ କରୁଥିଲେ।